ତେବେ ଭାରତୀୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କର ଆପଣ ଦେଖୁଥିଲେ ସାମ୍ବାଦିକ ସମ୍ମିଳନୀ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ତେବେ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ନଭେମ୍ବର 11। 14 ତାରିଖରେ ଭୋଟ ଗଣତି କରାଯିବ ଏବଂ 18ରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ସୌମ୍ୟରଞ୍ଜନ, ହାତରେ ଖୁବ୍ କମ୍ ଦିନ ଏବଂ ତିନି ଦଳ ପାଇଁ ଇଏ ଅଗ୍ନି ପରୀକ୍ଷା ବର୍ତ୍ତମାନ।
ନିହାତି ଦେଖନ୍ତୁ, ଚର୍ଚ୍ଚା ହେଉଥିଲା ଯେ ବିହାର ନିର୍ବାଚନ ସାଙ୍ଗରେ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ତେଣୁ ନିର୍ବାଚନ କମିଶନ ଆଜି ଯେତେବେଳେ ବିହାର ତାଲିକା ଘୋଷଣା କରିଛନ୍ତି, ବିହାରର ତାରିଖ ଘୋଷଣା କରିଛନ୍ତି, ତା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ବିଗୁଲ ବଜାଇଛନ୍ତି। ଏବଂ ଯଦି ଦେଖିବା ଯେ 11 ତାରିଖ ଦିନ ଭୋଟ ପଡ଼ିବାକୁ ଯାଉଛି, 14ରେ ଗଣତି ହେବ। ଏବଂ ଯଦି ଦେଖିବା ୟା ପୂର୍ବରୁ, ବହୁ ପୂର୍ବରୁ ଯେତେବେଳେ ବା ଆସନ ଖାଲି ପଡ଼ିଥିଲା, ତାପରଠୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ରାଜ୍ୟ ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି, ସେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିଲେ। ଭୋଟର ତାଲିକା ସଂଶୋଧନ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ତା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଏ ନେଇକି ନୂଆପଡ଼ା ଉପନିର୍ବାଚନକୁ ନେଇକି ମଧ୍ୟ ହୋଇସାରିଛି। ଏବଂ ଆଜି ଯେତେବେଳେ ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ହେଇଛି, ଏ କୋଉଠି ନା କୋଉଠି ଆଉ ଟିକେ ରାଜନୀତିକୁ ସରଗରମ କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦେଖିବେ ଯେ ଆପଣ ଯେଉଁ କହୁଥିଲେ ଯେ ଯଦିଓ କମ୍ ସମୟ ରହିଛି, ନୂଆପଡ଼ା ଉପନିର୍ବାଚନ ଶାସକ ଦଳ ପାଇଁ ଏକ ଏସିଡ୍ ଟେଷ୍ଟ ବୋଲି କହିପାରିବା, କାହିଁକିନା ବିଜେପି ସରକାର ଆସିବା ପରେ ବା ମୋହନ ସରକାର ଆସିବା ପରେ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ମୋହନ ସରକାର ବା ବିଜେପି ପାଇଁ ଏକ ଏସିଡ୍ ଟେଷ୍ଟ। ସେହିପରି ଯଦି ବିଜେଡି ଏବଂ କଂଗ୍ରେସ ପାଇଁ ଦେଖିବା, ନୂଆପଡ଼ା ଉପନିର୍ବାଚନ ମଧ୍ୟ ଏ ସମ୍ମାନର ପ୍ରଶ୍ନ ଯେ କିଭଳି ଭାବେ ବିଜେଡି ତାର ଗଡ଼ ରକ୍ଷା କରିପାରିବ ଏବଂ କଂଗ୍ରେସ ମଧ୍ୟ କିଭଳି ଭାବେ ତାର ସମ୍ମାନ ସହିତ ସେ ଆସନରେ ବିଜୟ ହୋଇପାରିବ। ଏବଂ ଯଦି ଦେଖିବା, ଯଦିଓ ମାସରୁ ଅଧିକ ସମୟ ରହିଛି, କିନ୍ତୁ ୟାରି ଭିତରେ ଯଦି ତିନି ଦଳର ପ୍ରସ୍ତୁତି କଥା ଦେଖିବା, କାହିଁକିନା ତିନି ଦଳ ପ୍ରସ୍ତୁତି କୋଉଠି ନା କୋଉଠି ଗ୍ରାଉଣ୍ଡରେ ଆରମ୍ଭ ହୋଇସାରିଲାଣି, ପଲିଟିକାଲ ଏକ୍ସରସାଇଜ ଆରମ୍ଭ ହୋଇସାରିଲାଣି, ପ୍ରାର୍ଥୀ ଚୟନ ମଧ୍ୟ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଯଦି ଦେଖିବା, କଂଗ୍ରେସ ମଧ୍ୟ ଏକ ପ୍ରକାର ପ୍ରାର୍ଥୀ ଘୋଷଣା ଯଦି ବିଧିବଦ୍ଧ ଘୋଷଣା କରିନାହିଁ, କିନ୍ତୁ ଏକ ପ୍ରକାର ଘାସିରାମ ମାଝୀକୁ ତାଙ୍କ ପ୍ରାର୍ଥୀ ବୋଲି ମଧ୍ୟ କହିସାରିଛି। ଏବଂ ବିଜେପି ପକ୍ଷରୁ ଯଦି ଦେଖିବା ମଧ୍ୟ କସରତ ମଧ୍ୟ ଆରମ୍ଭ ହୋଇଛି। ଏବଂ ବିଶେଷ କରିକି ନିକଟରେ ମଧ୍ୟ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକି ମଧ୍ୟ କୋଉଠି ନା କୋଉଠି ସେ କସରତ ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ସେ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରିଛନ୍ତି। ସେଭଳି ଭାବେ ବିଜେଡି ପକ୍ଷରୁ ମଧ୍ୟ ନେତାମାନେ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଲେଣି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଦେଖିବେ ଯେ ଆଜି ତାରିଖ ଘୋଷଣା ହେଉ ହେଉ ଆଜି ମଧ୍ୟ ନୂଆପଡ଼ାରେ ହାଇ ଭୋଲ୍ଟେଜ ପଲିଟିକାଲ ଷ୍ଟର୍ମ ଦେଖିବାକୁ ମିଳିଛି, କାହିଁକିନା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ନୂଆପଡ଼ା ଗସ୍ତରେ ଯାଇଛନ୍ତି ଏବଂ ପାଖାପାଖି 1100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏବଂ ଯଦି ଦେଖିବା, 15 ଦିନ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଇଥର ନୂଆପଡ଼ା ଗସ୍ତ କରିଛନ୍ତି। ଏମିତିକି ନୂଆପଡ଼ାର ଦାୟିତ୍ୱ ବା ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ମୁଁ ବ୍ୟକ୍ତିଗତ ଭାବେ ତଦାରଖ କରିବି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା ମଧ୍ୟ କହିସାରିଛନ୍ତି। ତେଣୁ ଏମିତି ସ୍ଥିତିରେ ଆମେ ଯଦି ଦେଖିବା ଯେ ଆରମ୍ଭରୁ ୟା ତାରିଖ ଘୋଷଣା ପୂର୍ବରୁ ହିଁ ନୂଆପଡ଼ା ରାଜନୀତି ସରଗରମ ହୋଇଛି, ପଲିଟିକାଲ ଏକ୍ସରସାଇଜ ଆରମ୍ଭ ହୋଇଛି। ଏବଂ ବିଶେଷ କରିକି ପ୍ରାର୍ଥୀ ଚୟନ କଥା କୁହନ୍ତୁ, ରଣନୀତି କଥା କୁହନ୍ତୁ, କାହିଁକିନା ତିନି ଦଳର ନେତାମାନେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଗସ୍ତ କରିକି ଏକ ବଡ଼ କାର୍ଯ୍ୟକ୍ରମ କରିଛନ୍ତି, ତାକୁ କାଉଣ୍ଟର କରିକି ମଧ୍ୟ ପିସିସି ସଭାପତିଙ୍କ ପକ୍ଷରୁ, କଂଗ୍ରେସ ପକ୍ଷରୁ।
ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ବଡ଼ ଭେଟି ଦେଇଛନ୍ତି ନୂଆପଡ଼ାବାସୀଙ୍କୁ। ସୌମ୍ୟରଞ୍ଜନ, ଆପଣ ଜାଣିଛନ୍ତି ଦୁଇଟି ଏନ୍ଏସି ଘୋଷଣା କରାଯିବା, କୋମନା ଏବଂ ସିନାପାଲିକୁ, ଏବଂ ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ତେଣୁ ଏହାରି ଭିତରେ ଯେହେତୁ ଇଏ ବଡ଼ ଭେଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନୂଆପଡ଼ାବାସୀଙ୍କୁ, ଇଏ ବିରୋଧୀଙ୍କୁ ଟିକେ ଅକଳରେ ପକାଇବ କି ସୌମ୍ୟରଞ୍ଜନ?
ନିହାତି ଦେଖନ୍ତୁ, ଯଦି ଆପଣ 2024 ସାଧାରଣ ନିର୍ବାଚନ କଥା ଦେଖିବେ, କାହିଁକିନା ନୂଆପଡ଼ା ବିଜେଡି ପାଖରେ ରହିଥିଲା, ତା ତଳକୁ କଂଗ୍ରେସର ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଯିଏକି ଘାସିରାମ ମାଝୀ, ଏବେ କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି। ତାକୁ ଏକ ପ୍ରକାର କଂଗ୍ରେସ ମଧ୍ୟ ପ୍ରାର୍ଥୀ କରିବା ନେଇକି ବିଧିବଦ୍ଧ ଘୋଷଣା କରିନଥିଲେ ମଧ୍ୟ ଏକ ପ୍ରକାର କହିସାରିଛି। ଏବଂ ଯଦି ବିଜେପି ପକ୍ଷରୁ ଦେଖିବା, ବିଜେପି ଯଦିଓ 3 ନମ୍ବର ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଶାସକ ଦଳ ରହିଛି, ତେଣୁ ନୂଆପଡ଼ା ଉପନିର୍ବାଚନ ଶାସକ ଦଳ ପାଇଁ ଏକ ଏସିଡ୍ ଟେଷ୍ଟ ହେବ ଯେ ଯେନେତେନ ପ୍ରକାରରେ ନୂଆପଡ଼ାକୁ ଜିତିବାକୁ ପଡ଼ିବ, ଇଏ ରଣନୀତି ମଧ୍ୟ କରିବାକୁ ପଡ଼ିବ। ଏବଂ ସେଥିପାଇଁ ମୁଁ ଯେମିତି କହୁଥିଲି, ପଲିଟିକାଲ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇଛି। ଗୋଟେ ପଟେ ରଣନୀତି ଏବଂ ତା ସହିତ ପ୍ରାର୍ଥୀ ଚୟନ ପ୍ରକ୍ରିୟା, ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ମୁଁ ଯେମିତି କହୁଥିଲି ଯେ 15 ଦିନରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଗସ୍ତ କଲେଣି ଏବଂ ବିଶେଷ କରିକି ନୂଆପଡ଼ାର ଦାୟିତ୍ୱ ତାଙ୍କର ବୋଲି କହିସାରିଲେଣି। ଏବଂ ଆଜି ମଧ୍ୟ 1100 କୋଟି ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି ନୂଆପଡ଼ାକୁ। ତା ସହିତ କୋମନା ଏବଂ ସିନାପାଲିକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଇଛି, ଖଡ଼ିଆର ରୋଡକୁ ମଧ୍ୟ ଏନ୍ଏସିରୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ତ ନିହାତି ଏବଂ ପଲିଟିକାଲ ଏକ୍ସରସାଇଜ ମୁଁ ଯେମିତି କହୁଥିଲି ଯେ ଗ୍ରାଉଣ୍ଡ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଏବଂ ଆଜି ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ଶୋକୁ ମଧ୍ୟ କାଉଣ୍ଟର କରିବାକୁ କଂଗ୍ରେସ ପକ୍ଷରୁ ମଧ୍ୟ ନ୍ୟାୟ ଯାତ୍ରା, ନ୍ୟାୟ ଶୋଭାଯାତ୍ରା କରାଯାଉଛି ଯେ କୋମନାରୁ ଖଡ଼ିଆର ରୋଡ ପର୍ଯ୍ୟନ୍ତ ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ନ୍ୟାୟ ଶୋଭାଯାତ୍ରା ମଧ୍ୟ କରାଯାଉଛି। ତେଣୁ କୋଉଠି ନା କୋଉଠି ଆମେ ଦେଖିବା, ଯଦିଓ ତାରିଖ ଘୋଷଣାକୁ ବାକି ଥିଲା, ଉପନିର୍ବାଚନ ପାଇଁ ବିଗୁଲ ବାଜିବା ବାକି ଥିଲା, କିନ୍ତୁ ଆରମ୍ଭରୁ ହିଁ ପଲିଟିକାଲ ଏକ୍ସରସାଇଜ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରିକି ପୂଜାରେ ମଧ୍ୟ ଆମେ ଦେଖିଥିଲେ ଯେ ଯଦିଓ ପ୍ରାର୍ଥୀ ଘୋଷଣା ହେଇନାହିଁ, କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ଆଶାୟୀ ପ୍ରାର୍ଥୀଙ୍କର ମଧ୍ୟ ପୂଜାରେ ଆମେ ଦେଖିଥିଲେ ଏକ ପ୍ରକାର ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଥିଲେ, ବ୍ୟାନର ଫାଇଟ୍ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ଯେହେତୁ ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି, ତେଣୁ ଇଏ ସିଧାସଳଖ ଭାବେ ବର୍ତ୍ତମାନ ତିନି ଦଳ ତାଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ମଧ୍ୟ କରିବେ ଏବଂ କିଭଳି ଭାବେ ନିଜ ନିଜର ରଣନୀତି ନେଇକି ଗ୍ରାଉଣ୍ଡକୁ ଓହ୍ଲାଇବେ ଏବଂ ତାକୁ ଦେଖିବା ବାକି ରହିଲା।
ଯେ ପରବର୍ତ୍ତୀ ସମୟରେ କିଭଳି ଭାବେ ତିନି ଦଳ କି କୋଉ ରଣନୀତି ନେଇକି ସେମାନେ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି, ପ୍ରାର୍ଥୀ କିଏ ହେଉଛନ୍ତି ତିନି ଦଳର।
ନିହାତି ଭାବରେ। କିନ୍ତୁ ସୌମ୍ୟରଞ୍ଜନ, ଆପଣ ଦେଖନ୍ତୁ, ଇଏ ବିଜେଡି ପାଇଁ ମଧ୍ୟ ଗୋଟିଏ ପଟେ ସମ୍ମାନର ବିଷୟ, ଅନ୍ୟପଟେ କଂଗ୍ରେସ ଯଦି ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରୁଛି, ଯଦିଓ ଆନୁଷ୍ଠାନିକ ଭାବେ ସେମାନେ ଘୋଷଣା କରିନାହାନ୍ତି, କିନ୍ତୁ ଅନୌପଚାରିକ ଭାବେ ଇଏ ଚର୍ଚ୍ଚା ହେଉଛି ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଇଏ କଂଗ୍ରେସର ମଧ୍ୟ ଆମେ ଯଦି ଦେଖିବା ନୂଆପଡ଼ାରେ ଭଲ ଦବଦବା ରହିଛି। ଅନ୍ୟପଟେ ଇଏ ବିଜେପି ସରକାରକୁ ଆସିବା ପରେ ବିଜେପି ପାଇଁ ଇଏ ମଧ୍ୟ ଅଗ୍ନି ପରୀକ୍ଷା।